ନୂତନ ବର୍ଷର ଶୁଭେଚ୍ଛା ପୋଷ୍ଟର ଚିରାକୁ ନେଇ ଅଞ୍ଚଳରେ ଦେଖାଦେଇଛି ଅସନ୍ତୋଷ। ବ୍ରହ୍ମପୁର ସହରର ନେହେରୁନଗର ଛକ କେଏସ୍ସି ହାଇସ୍କୁଲ ଛକରେ ଗଞ୍ଜାମ ଜିଲ୍ଲା ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଲକ୍ଷ୍ମଣ ଚୌଧୁରୀ ଏବଂ କିଛି ଦଳୀୟ କର୍ମୀ ଜନସାଧାରଣଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇ ପୋଷ୍ଟର ମାରିଥିଲେ। ତେବେ ହଠାତ୍ ନୂତନ ବର୍ଷ ରାତିରେ ସେଠାରୁ ପୋଷ୍ଟର ଉଭାନ ହୋଇଯାଇଥିଲା। ଏହାକୁ କିଏ ଚୋରି କରିଛି କିମ୍ବା କୌଣସି ଅସହିଷ୍ଣୁଙ୍କ ଦ୍ୱାରା ଏହିପରି କରାଯାଇଥିବା ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ନୂତନ ବର୍ଷର ଶୁଭେଚ୍ଛା ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଜଣାଯାଇଥାଏ, କିନ୍ତୁ ଏହିପରି ହୀନମାନ୍ୟତାକୁ ନେଇ ଅଞ୍ଚଳବାସୀ ବିଷୋଦ୍ଗାର କରିଛନ୍ତି। ଶିକ୍ଷିତ ସମାଜରେ ଏହିପରି ଘୃଣ୍ୟ କାର୍ଯ୍ୟକୁ ସବୁ ମହଲରେ ନିନ୍ଦା କରାଯାଇଛି।
ଆମର ଏଠି ନେହେରୁ ନଗର ଛକ, ଆମର ଏଠି ନେହେରୁ ନଗର ଛକ।
ତମେ ଆଗକୁ ଆସ ଡେଭିଡ, ତମେ ଆଗକୁ।
ଗୋସାଇ ନୂଆଗାଁ ମେନ୍ ରାସ୍ତାରେ ବିଜୁ ଜନତା ଦଳ ତରଫରୁ, ଗଞ୍ଜାମ ଜିଲ୍ଲା ଯୁବ ଜନତା ଦଳ ତରଫରୁ ଗୋଟେ ନୂଆ ବର୍ଷ ଅଭିନନ୍ଦନର ବ୍ୟାନର ମରାଯାଇଥିଲା। କିନ୍ତୁ ଏଠି ଅଞ୍ଚଳବାସୀ ସେ ମାରିଥିଲେ, ଅଞ୍ଚଳବାସୀ ମାରିଥିଲେ ବ୍ୟାନର। କିନ୍ତୁ ବିରୋଧୀ ଦଳ କିଛି ବ୍ୟକ୍ତି ଯେହେତୁ କୁଚକ୍ରାନ୍ତ କରି ସହ୍ୟ ନ କରିପାରି ଏ ବ୍ୟାନରଟିକୁ ଚିରି ଦେଇଥିଲେ।
ଟାଉନର ଦି ତିନି ଜାଗାରେ ଚିରି ଦେଇଥିଲେ।
ସମସ୍ତେ ଜାଣି ରଖିବା ଉଚିତ, ଗଞ୍ଜାମ ଜିଲ୍ଲାରେ ଯେତେବେଳେ ଆମର ଲକ୍ଷ୍ମଣ ଚୌଧୁରୀ ସ୍ଥାୟୀ ଯୁବ ସଭାପତି ହେଲେ ଗଞ୍ଜାମ ଜିଲ୍ଲାର, ବିରୋଧୀ ଦଳ ଏହାକୁ ସହ୍ୟ ନ କରିପାରି
ଔଷଧ ବିକଳରେ ତାଟିଆ
ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ବ୍ୟାନର ଫ୍ୟାନର ସବୁ ଚିରି ଦେଉଛନ୍ତି। ଆମେ ଅଞ୍ଚଳବାସୀ ଏଇଭଳି ଅସାମାଜିକ କୃତ୍ୟକୁ ବିରୋଧ କରୁଛୁ। ଆମର
କାର୍ଯ୍ୟାନୁଷ୍ଠାନ ନିଆଯାଉ ତା ଉପରେ।
ଆମେ ଆଶା କରୁଛୁ ଯେ ପ୍ରଶାସନ ଏ ପ୍ରତି ଦୃଷ୍ଟି ଦେବ, କିଛି କାର୍ଯ୍ୟାନୁଷ୍ଠାନ ନେବ। ବିଜୁ ଜନତା ଦଳର ବ୍ୟାନର ଥିବା ବ୍ୟକ୍ତିମାନେ ବିରୋଧୀ ଦଳମାନେ ସେମାନଙ୍କର ଯେହେତୁ ଆଦର୍ଶ ଚିନ୍ତାଧାରା ବୋଲି କିଛି ନାହିଁ, ଛଦ୍ମ ରାଷ୍ଟ୍ରବାଦ ବୋଲି ଚଲେଇଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି।
ତୁରନ୍ତ ଗିରଫ
କିନ୍ତୁ ଆମେ ବିକାଶର ରାସ୍ତାରେ ଚାଲୁଛୁ। ନବୀନ ବାବୁଙ୍କର ଆଦର୍ଶ, ବିଜୁ ବାବୁଙ୍କର ଆଦର୍ଶ ଚିନ୍ତାଧାରାକୁ ଆମେ ଆଗକୁ ବଢ଼ାଇ ନେବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ସଭ୍ୟ ସମାଜରେ ଏହିପରି ଘୃଣ କାର୍ଯ୍ୟ ଗ୍ରହଣୀୟ ନ ହୋଇଥିବା ବେଳେ ନୂତନ ବର୍ଷରେ ସମସ୍ତଙ୍କ ମଙ୍ଗଳ କାମନା କରିବା କାର୍ଯ୍ୟରୁ ଜଣକୁ ନିବୃତ୍ତ କରାଇବା ହୀନ ମାନସିକତାର ପରିଚୟ ବୋଲି ଅଞ୍ଚଳରେ ଆଲୋଚନା ବିଷୟ ପାଲଟିଛି। ବ୍ରହ୍ମପୁରରୁ ରବୀନ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।